ଜାପାନ ଟୋକିଓରେ ଆଜି ଓଡ଼ିଶା ବିଜନେସ୍ ମିଟ୍। 200 ଶିଳ୍ପ ପ୍ରତିନିଧିଙ୍କୁ ଭେଟିବେ ନବୀନ। ରାଜ୍ୟରେ ନିପନ ଷ୍ଟିଲ୍ 1,25,000 କୋଟି ନିବେଶ କରିବା ଆଶା। ସୃଷ୍ଟି ହେବ ବିପୁଳ ନିଯୁକ୍ତି ସୁଯୋଗ। ସିବିଆଇ ଇଡି ଦ୍ୱାରା ବିରୋଧୀ ନେତାଙ୍କୁ ଗିରଫ ଘଟଣା। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ମୋଦି ସରକାରଙ୍କ ବିରୋଧରେ କଂଗ୍ରେସ ସହ 13ଟି ବିରୋଧୀ ଦଳ ଆଣିଛନ୍ତି ଅଭିଯୋଗ। ମହଙ୍ଗା ପଡ଼ିଲା ହସ୍ମନି। କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ଟ୍ରମ୍ପଙ୍କୁ ଗିରଫ କଲା ପୋଲିସ। ଘଣ୍ଟାଏ ପରେ ମିଳିଲା ଜାମିନ। ଅପରାଧିକ ମାମଲା ସାମ୍ନା କରିବାରେ ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି। ଜାମିନ ପରେ ଫ୍ଲୋରିଡା ଘରକୁ ଫେରିଲେ ଟ୍ରମ୍ପ। ଯାଜପୁର ଜାରକାରେ ଭୟଙ୍କର ଦୁର୍ଘଟଣା। ଲୁହା ବୋଝେଇ ଟ୍ରକକୁ ପିଟିଲା ଟ୍ରେଲର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଶୂନ୍ୟ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ ବେଳେ ରାସ୍ତା ନେଉଛି ମୁଣ୍ଡ। ପାଠ୍ୟପୁସ୍ତକରୁ ମୋଗଲ ଇତିହାସ ହଟିବା ପ୍ରସଙ୍ଗରେ ସଫେଇ ରଖିଲେ ଏନସିଇଆରଟି ନିର୍ଦ୍ଦେଶକ। କହିଲେ, ଏବେ ବି ପିଲାଙ୍କ ବହିରେ ରହିଛି ମୋଗଲ ଇତିହାସ। ପାଠ ବୋଝ କମାଇବା ପାଇଁ ବାଦ୍ ଦିଆଯାଇଛି ଅନାବଶ୍ୟକୀୟ ଅଂଶ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସହ ଚାରି ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଜେରା କରିବ କ୍ରାଇମବ୍ରାଞ୍ଚ। 5 ଦିନ ପାଇଁ ହୋଇଥିଲା ଆବେଦନ, 3 ଦିନ ପାଇଁ ଅନୁମତି। ଏବଂ ରାଗିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ବୋଲରଙ୍କୁ ଦେଲେ ଚେତାବନୀ। କହିଲେ, ଅତ୍ୟଧିକ ନୋ ୱାଇଡ୍ ବଲ୍ ପକାଇଲେ ନୂଆ ଅଧିନାୟକ ଅଧୀନରେ ଖେଳିବାକୁ ରୁହ ପ୍ରସ୍ତୁତ। ଲକ୍ଷ୍ନୌ ସହ ମ୍ୟାଚ୍ ବେଳେ ନୋ ୱାଇଡ୍ରେ ଅଧିକ ରନ୍ ବ୍ୟୟ କରିଥିଲେ ସିଏସ୍କେ ବୋଲର।